ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ଚିତ୍ତବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ, ରଙ୍ଗସଭାରେ ପ୍ରବେଶ, ଏକବିଂଶ ଭାଗ। ନ କଲି ମୋ ବିଦ୍ୟାଦାନ କାହାକୁ ଅକ୍ଷରେ, ବହୁତ କାଳ ଅପେକ୍ଷା କଲେ ସେ କୁମରେ। ନିରାଶ ହୋଇଣ ସର୍ବେ ମୋର ଦ୍ୱାରୁ ଗଲେ, ଯହୁ କି ସେ ଶାସ୍ତ୍ର ମୋର ମୁଖ ନ ଶୁଣିଲେ। ବୟସରେ ବାଲୁ ତ ସେ ଶାପ ଦେଲେ ମତେ, ଗୟ ମୂର୍ଖ ହୁଅ ବୋଲେ ବଇଲେ ସମସ୍ତେ। ଅସୁର ଗୁହରେ ବନ୍ଦୀ ହୋଇ ତୁ ରହିବୁ, ଯୁଗ ଯୁଗାନ୍ତରେ ମହା ମୂର୍ଖ ହୋଇଥିବୁ। ତାଙ୍କ ମୁଖ ଶୁଣି ମୁଁ ସ୍ତବ୍ଧ ହୋଇଲେ, ବହୁତ ବିନୟ ହୋଇ ତାହାଙ୍କୁ କହିଲେ। ପୁଣି ମୋ ବିନୟ ଭାବ ଯହୁଁ ସେ ଦେଖିଲେ, ଅସୁର ଗୁହରେ ନିଶ୍ଚୟ ରହିବୁ ବୋଇଲେ। କୃଷ୍ଣ ଅବତାର ଧରି ବିଷ୍ଣୁ ଜାତ ହେବେ, ଉଦ୍ଧାର ହୋଇବ ତତେ ମାଇବେ ସେ ତେବେ। ଏହିପରି ପୂର୍ବରୁ ଶାପ ସେ ମତେ, ଆନ ହସ୍ତେ ନମ ଏବେ କହୁଅଛି ତତେ। କୃଷ୍ଣ ଯେବେ ବିଷ୍ଣୁ ମୁହିଁ ତା ହସ୍ତେ ମରିବି, ପୂର୍ବ ଶାପରୁ ଏବେ ପାର ହୋଇଯିବି। ଯେବେ କୁବଳୟା ମଲା ଶୁଣିବୁ ହେ କଂସ, ତେବେ ତୋର ଜୀବନର ସାରିବୁ ତୋ ଆଶ। ଜାଣିବୁ ସାକ୍ଷାତେ କୃଷ୍ଣ ଅଟେ ନାରାୟଣ, ବଞ୍ଚିବାକୁ ଇଚ୍ଛା କରେ ପଶିବୁ ଶରଣ। ଆହୁରି କଥାଏ ମୁହିଁ କହିବି ରେ କଂସ, ମୋ ସଙ୍ଗେ ସମାନ କଲୁ ଯଶୋଦାର ଶିଷ୍ୟ। ତୋର ଲେଶ ବୁଦ୍ଧି ନାହିଁ ହୋଇଲୁ ତୁ ବାଇ, ସିଂହ ସଙ୍ଗେ ଶୃଗାଳକୁ ସମ କଲୁ ତୁହି। ଦେଖିଲେ ବିଚାର ତୋର ଅଟେ ବଳହୀନ, ମଞ୍ଚାଳି ଅଙ୍ଗରେ ମୂଷା କଲୁ ତୁ ସମାନ। କୃଷ୍ଣ ସିନା ମୂଷାରେ ମୁଁ ଅଟଇ ବଞ୍ଚାଳି, ମଣ୍ଡୁକର ସଙ୍ଗେ ସର୍ପ କରୁ ସମସରି। ମୁଁ ଅଟେ ସର୍ପ ମଣ୍ଡୁକ ଦେବକୀର ସୁତ, ତା ସଙ୍ଗେ ଲଢ଼ିଲେ ମୋତେ ନିନ୍ଦିବେ ଜଗତ। କୃଷ୍ଣ ଅଟେ ସାଗର ମୁଁ ଅଟେ ବାଘ ଛୁଆ, ଅନେକ ସେ ଦେଖି ମୋତେ ହେବ ଅଚାବୁହା। ଗୟର ସଙ୍ଗେ ଗୟକୁ ଯେବେ ତୁ ଲଢ଼ନ୍ତୁ, କୁବଳୟା ପରାକ୍ରମ ତେବେ ତୁ ଦେଖନ୍ତୁ। ପୂର୍ବେ ତୁ ବୋଇଲେ ମତେ ବାଳକ କୁମାର, ଜାଣିଲି ମୁଁ କଂସ ତୋର ନାହିଁ ଏ ବିଚାର। ମୁଁ କେମନ୍ତେ ସେ ବାଳକ ତନୟ ମାରିବି, ତାହାକୁ ମାରିଲେ ମୁହିଁ ପାତାଳି ହୋଇବି। ବାଳକ ଶାପରୁ ମୁହିଁ ଗୟ ମୂର୍ଖ ହୋଇ, ଅସୁର ଗୁହରେ ବନ୍ଦୀ ହୋଇଅଛି ମୁହିଁ। ଏବେ ଯେବେ ବାଳକ ତୋ ବଳରେ ମାରିବି, ଆଉ କି ଜନମ ମୁହିଁ ସଂସାରେ ଲଭିବି। କଂସ ଶୁଣି ବୋଇଲେ ଶୁଣ କୁବଳୟା, ଏଥି ଗଲେ କାହିଁ ପାଇଁ କହୁ ଅସୂୟା। କୃଷ୍ଣଙ୍କୁ ବୋଇଲୁ ତୁରେ ବାଳକ ନନ୍ଦନ, ସେ କୃଷ୍ଣ ଅଟଇ ମୋରକୁ ମୋ ମେରୁଗିରିର ସମାନ। ତୁରେ କୁବଳୟା ସିନା ହସ୍ତି ନାମ ବହି, ତୋର ମନେ ବଳିଆ ହୋଇଅଛି ତୁହି। ଯେବେ ତୁ ରାମକୃଷ୍ଣଙ୍କୁ ପାଇବୁ ରେ ମହି, ଏ ମଥୁରାପୁରେ ତୁରେ ହେବୁ ଅଧିକାରୀ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।